ଅଛି ରେଟ୍ ଏଇଟା?
ଏଇଟା 59,000।
59,000।
ଆମର ଫାଷ୍ଟ ଓନର୍ ଅଛି। ୟା ରେଟ୍ ରଖୁଛି ମାତ୍ର 1,20,000।
1,20,000। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆମ୍ବାସିଡର ଦେଖିପାରୁଥିବେ, ପୁରା ଗାଡ଼ି ଇଣ୍ଟାକ୍ଟ ପୁରା ଅଛି।
ଇଏ ଆପଣଙ୍କର ଆସିଯିବ 99,000।
99,000।
ଆଜ୍ଞା। ଏଇଟା W8 ଅଛି, 2021ର, ଫାଷ୍ଟ ଓନର୍ ଅଛି।
21ର?
21ର। ଆପଣଙ୍କର ଆସିଯିବ 1,09,000।
1,09,000। ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଲକ୍ଷେ ଟଙ୍କାଟା ହବ?
ହଁ, ଲକ୍ଷେ ଟଙ୍କା ଖଣ୍ଡେ କରିଦେବ, ଆଉ କ'ଣ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର 18 ଭଳିଆ ଆସିଯାଉଛି। ୟାର ପ୍ରାଇସିଂ ଅଛି 1,29,000।
1,29,000।
ଆଜ୍ଞା।
VXI?
VXI।
74 16 V model.
V ମଡ଼େଲଟା।
2.4 V।
V।
କୋଉ ଇୟର ଥିଲା?
2022ର ଅଛି।
2022?
ନାଇଁ, ଯଦି ପ୍ରୋଫାଇଲ୍ ଠିକ୍ ଅଛି, ଆମେ ଲକ୍ଷେ ଟଙ୍କା ଦେଲେ ବି କରିଦେବୁ।
ଲକ୍ଷେ ଟଙ୍କାରେ?
ଆଜ୍ଞା।
22 ଲକ୍ଷ, 23 ଲକ୍ଷ ଟଙ୍କା ଗାଡ଼ି।
ଆଜ୍ଞା। ଇଏ 2022ର ପେଟ୍ରୋଲ ଅଟୋମେଟିକ୍ ଅଛି। 4x4। ଇଏ ଆପଣଙ୍କର 2019ର ଫାଷ୍ଟ ଓନର୍ ଅଛି, ଡିଜେଲର ପୁରା full top model.
Diesel top model?
ଆଜ୍ଞା।
ମାନୁଆଲ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ଡିକେ ମୋଟର୍ସ। ବଜେଟ୍ ଗାଡ଼ିଠୁ ନେଇକି ଦମଦାର କଲେକ୍ସନ୍ ପର୍ଯ୍ୟନ୍ତ ଯେମିତିଆ ଭେରାଇଟିର ଖୋଜିବେ ସବୁ ଗାଡ଼ି, ପେଟ୍ରୋଲ, ଡିଜେଲ, ଯେମିତିଆ ଗାଡ଼ି ଖୋଜିବେ, ବଜେଟ୍ ଭିତରେ ହଉ, high segment, mid segment, compact ଏସ୍ୟୁଭିଠୁ ନେଇକି ହ୍ୟାଚବ୍ୟାକ୍, ସେଡାନ୍, ସବୁ ପ୍ରକାର ଗାଡ଼ି ମିଳିଯିବ। ଆମ ସାଙ୍ଗରେ ରହିବେ, ଭାଇଙ୍କ ନାଁଟା କହିଦିଅନ୍ତୁ ଆଗ।
ସୁନୀଲ କୁମାର ସାହୁ ମୋ ନାଁ।
ସୁନୀଲ ଭାଇ ରହିବେ ଡିକେ ମୋଟର୍ସ, ସବୁ ଡିଟେଲ୍ସ କହିବେ, ପ୍ରାଇସିଂଠୁ ନେଇ ଫାଇନାନ୍ସ ପର୍ଯ୍ୟନ୍ତ କେମିତି ନେଇକି ଯାଇପାରିବେ, ଜାଗା କେଉଁଠି ଅଛି, ସବୁ ଜାଣିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଯଦି ନ ଭୁଲନ୍ତି, ପ୍ରାଇସିଂ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଡାଉଟ୍ ରହୁଛି ଯଦି କିଛି, ଚ୍ୟାନେଲ ତଳେ ଆସି ଡାଇରେକ୍ଟଲି ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆମେ ଦେଖିବା ପୂର୍ବରୁ ଆଗ ଲୋକେସନଟା ପଚାରିଦେବା। ଭାଇ, କେମିତି ଲୋକମାନେ ଆସିକି ପହଞ୍ଚିବେ?
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ୟମିସ୍ ଢାବା ବା ABC house radium cafe, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଆଉ ଯଦି ଭୁବନେଶ୍ୱରଠୁ ଆସୁଛନ୍ତି, ଫୁଲନଖରା ଓଭରବ୍ରିଜ୍ ପଛରେ ପଟେ ପଛକୁ ହିଁ ପଡ଼ିଯିବ ଆପଣଙ୍କର ଡିକେ ମୋଟର୍ସ, ଏମିସ୍ ଢାବା ସାମ୍ନାରେ ଏପଟ ସାଇଡ଼୍ରେ ପୁରା ଅଛି। ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇ ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 7ରୁ ସନ୍ଧ୍ୟା 7।
ଫାଷ୍ଟ ଗାଡ଼ି ଦେଖିଦେବା ଭାଇ, ଆମର ଜେନ୍ ଏଷ୍ଟିଲୋ ରଖିଛନ୍ତି, OR 02 BF 9927, VXI କ'ଣ ନା କ'ଣ ଥିଲା ଏଇଟା?
ଏଇଟା VXI ଅଛି, 2009ର ଫାଷ୍ଟ ଓନର୍ ଅଛି। ୟା ରେଟ୍ ରଖୁଛି ମାତ୍ର 1,20,000।
1,20,000। ସବୁଠୁ କମ୍ ରେଟ୍ର ନା ଡିକେ ମୋଟର୍ସ କେଉଁ ଗାଡ଼ି ଅଛି? କେତେ ଟଙ୍କାର ଅଛି?
ଆମ ପାଖରେ ଜେନ୍ ହେବ 49,000।
49,000, ମାନେ ଏମିତି ଗୋଟେ ମଡ଼େଲ୍ ଅଛି 49,000?
ଆଜ୍ଞା।
ନାଇଁ। ଏଇଟା ଭାଇ ଫାଷ୍ଟ ଓନର୍ ଥିଲା ନା କ'ଣ ଥିଲା?
ଏଇଟା ଜେନ୍ ଏଷ୍ଟିଲୋ, ଆଉ ଯେଉଁଟା 49,000 କହୁଛି ସେଇଟା ହେଉଛି ମାରୁତି ଜେନ୍।
ଜେନ୍। ନାଇଁ, ଏଇଟା ଫାଷ୍ଟ ଓନର୍?
ଇଏ ଫାଷ୍ଟ ଓନର୍ ଥିଲା।
ଫାଷ୍ଟ ଓନର୍। କେତେ ରନିଂ ହେଇଥାଉ?
ଇଏ ରନିଂ ପାଖାପାଖି 70,000 ହେଇଛି।
ଏ ମାଇଲେଜ୍ କେତେ ଅଛି?
ଏ ମାଇଲେଜ୍ 15-16 ପାଖାପାଖି ଆସିବ ଜେନ୍ ଆଉ।
17-18 ଧରିକି ଚାଲ। 1000 CC engine. ଆଉ ଇନ୍ସୁରାନ୍ସ ଥିଲା?
ଯାହା ବି ଡକୁମେଣ୍ଟ ଆମେ ସବୁ ଅପଡେଟ୍ କରିକି ଦେବୁ, ଯାହା ବି ନାହିଁ ତାକୁ ଆମେ କରିକି ଦେବୁ।
ଇଞ୍ଜିନ୍ ଭଲ ଅଛି ହାଲତ?
ଇଞ୍ଜିନ୍ ଭଲ ଅଛି, ଗାଡ଼ି ବଢ଼ିଆ ପୁରା ଓକେ ଅଛି।
ଫଣ୍ଡିଂ ହେବନି କିନ୍ତୁ ଆପଣ
ହଁ, ଫାଇନାନ୍ସ ନେଗୋସିଏସନ୍ ହେବ, ଭଲ କ୍ୟାସ୍ ନେଇପାରିବେ।
ରେଟ୍ ଆଉ ଥରେ କହିଦିଅନ୍ତୁ ଭାଇ।
ରେଟ୍ଟା ହେବ 1,20,000 ଅଛି।
1,20,000, ତାପରେ ନେଗୋସିଏସନ୍। ତାପରେ ଆମର ଟୟୋଟାର ଇଟିଓସ୍ ଲିଭା ଗୋଟେ ଅଛି, କଟକ ଗାଡ଼ି, 2009ରେ, ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଇଏ ଡିଜେଲ ଭେରିଏଣ୍ଟ ଅଛି। ଡିଜେଲ ଭେରିଏଣ୍ଟ, ମାଇଲେଜ ଜାଣିଥିବେ 20 ପ୍ଲସ୍ ଡିଜେଲରେ। ବଢ଼ିଆ ଗାଡ଼ି ଗୋଟେ ଟୟୋଟାର ଇଏ।
କୋଉ ଇୟର ଥିଲା ଭାଇ?
ଇଏ 2014ର ଫାଷ୍ଟ ଓନର୍ ଅଛି।
14 ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 3,50,000।
3,50,000। ରନିଂ କେତେ ହେଇଥିଲା?
ଏ ରନିଂ ପାଖାପାଖି ସେଇ 60,000 ଖଣ୍ଡେ ରନିଂ କରିଛି।
ଜିଡି ମଡ଼େଲ ନାଇଁ?
ହଁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ସସ୍ପେନ୍ସନ୍ ଭଲ ଅଛି?
ସବୁ ସସ୍ପେନ୍ସନ୍ engine ସବୁ ଏସି ବଢ଼ିଆ ଅଛି।
AC condition ଭାଇ ଗାଡ଼ିର କେମିତି? ଭଲ ଅଛି। ଇଏ ଭାଇ ଫାଇନାନ୍ସ କରିବା ଅଛି, କେତେ କ'ଣ ହବ?
ଇଏ ଫାଇନାନ୍ସ କଲେ ଆପଣଙ୍କର ସେଇ ଲକ୍ଷେ ଟଙ୍କା ଦିଅନ୍ତୁ। ଯେହେତୁ ଗାଡ଼ି ଟିକେ ପୁରୁଣା ହେଲାଣି, ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ ଆଉ।
ଆପଣ ଦେଖନ୍ତୁ, ଆଉ ଗାଡ଼ି ଆପଣଙ୍କର ଏଇଟା ଡିଜେଲରେ ଯଦି ଲିଭା ଥାଉଛନ୍ତି, ଛୋଟ ଗାଡ଼ି ଆପଣଙ୍କର ଆସିକି ନେଇକି ଯାଇପାରିବେ। ପରଫର୍ମାନ୍ସ ଆପଣ ଚଲେଇଲା ପରେ ଜାଣିପାରିବେ। ମେକାନିକ୍ ନେଇକି ଆସନ୍ତୁ, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ବି ମିଳିବ। ଟେଷ୍ଟ ଡ୍ରାଇଭ୍ ପାଇଁ କେତେ ବାଟ ଦିଆଯାଉଛି ଚଲେଇବା ପାଇଁ?
ହଁ, 2-3 କିଲୋମିଟର ଦିଆହେଉଛି ଆଉ।
ଦିଆହେଉଛି। ଆଉ ତା ପାଖରେ ଏପଟେ ଟାଟା ବୋଲ୍ଟ ଅଛି, ପଟିଆ ଷ୍ଟେସନ 5029। ବୋଲ୍ଟର ଭ୍ୟାରିୟସ୍ ଆମର କ'ଣ ଆପଣ ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ମିଳିଯିବ। କମର୍ସିଆଲ ଅଛି, ପ୍ରାଇଭେଟ୍।
ପ୍ରାଇଭେଟ୍ ଅଛି। ଏଭଳିଆ ଆମ ପାଖରେ ଚାରି ପାଞ୍ଚ ଖଣ୍ଡ ଟାଟା ବୋଲ୍ଟ ଅଛି। ଆପଣ 2017 ସବୁ ଅଛି।
17।
ସବୁ 50-55 ହଜାର ରନିଂ କରିଛି। ହଁ, ଇଏ ପ୍ରାଇଭେଟ୍ ଅଛି। ତାପରେ ଟ୍ୟାକ୍ସି ବି ଅଛି, ଦେଖିପାରିବେ, ଚାରି ପାଞ୍ଚ ଖଣ୍ଡ ଅଛି। ସବୁ ରେଟ୍ ଅଛି। ହଁ, ଡିଜେଲର ମାଇଲେଜ ବଡ଼ 20 ପ୍ଲସ୍ ଆସିଯିବ। ସବୁ ଜାଗା ରେଟ୍ ଆମର 3.5 ଲକ୍ଷ ଟଙ୍କା ରଖୁଛୁ।
3.5 ଲକ୍ଷ।
ତାପରେ ନେଗୋସିଏବଲ୍ ହେବ ଆଉ।
17ର ତଥାପି ଏଇ ସବୁ ଚାରିଟା ଗାଡ଼ି କେତେ କ'ଣ ଗଡ଼ିଥିବ ତା ଭିତରେ?
ହଁ। ସବୁ 50-55 ହଜାର, 45,000 ଏଇଭଳିଆ ସବୁ ଗଡ଼ିଛି।
ଫାଇନାନ୍ସ କେମିତି କ'ଣ ହବ?
ଫାଇନାନ୍ସ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
2-3
ପ୍ରୋଫାଇଲ୍ ଠିକ୍ ଥିଲେ ଆରାମସେ ହେଇଯିବ।
ମାଇଲେଜ କେତେ ଆସୁଛି ଭାଇ?
ଇଏ ମାଇଲେଜ 20+ ଆସିଯିବ ଡିଜେଲରେ।
20+ ଗାଡ଼ି କଣ୍ଡିସନ ଗୁଡ଼ା କେମିତି ରହୁଛି?
ଆଜ୍ଞା। କଣ୍ଡିସନ ସବୁ ବଢ଼ିଆ ଅଛି। ଅଳ୍ପ ଦିନର ଗାଡ଼ି, ଅଳ୍ପ ରନିଂ କରିଛି, ଗାଡ଼ି କଣ୍ଡିସନ ବଢ଼ିଆ ଅଛି।
ଆଉ ଆମର ଭାଇ ସର୍ଭିସିଂ କରାଇ ଗାଡ଼ି ଥୁଆ ହେଉଛି ନା ଯିଏ ନବ ସେ
ଯଦି ନବ, ସାଙ୍ଗେ ସାଙ୍ଗେ ସର୍ଭିସିଂ କରି ପଲିସ୍ କରିକି ଦେଉଛୁ ଆଉ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେରିକା?
ଇଞ୍ଜିନ୍ ଅଏଲ୍ ଚେଞ୍ଜ ସେଇଟା ଅଲଗା।
ସେଇଟା ଲୋକମାନେ କରିବେ, ଯିଏ ନେବେ।
ସେଇଟା ବସିଲେ, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ପରେ ଜଣାପଡ଼ିବ।
ତାପରେ ଏଠି ଟୟୋଟା ଇଟିଓସ୍ କ୍ରସ୍ ଗୋଟେ ଅଛି, ଓଡି 19 0623ରେ ଅଛି। ଏଇଟା କୋଉ ଇୟର?
ଇଏ 2015ର ଡିଜେଲ ଟପ୍ ମଡେଲ ଅଛି ଟୟୋଟା ଇଟିଓସ୍ କ୍ରସ୍। ଫାଷ୍ଟ ଓନର ଅଛି, 48,000 କିଲୋମିଟର ରନିଂ କରିଛି। ୟାର ପ୍ରାଇସିଂ ଆମେ ରଖୁଛୁ ଆଜ୍ଞା 4,90,000।
4,90,000, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍।
ପ୍ରାଇସିଂ, ତାପରେ ନେଗୋସିଏସନ୍ ଅଛି। ଆସିକି ସୋରୁମ୍ରେ କଥା ହେଲେ ନେଗୋସିଏସନ୍ ହେଇଯିବ। ଏଇଟା ଫଣ୍ଡିଂ କେତେ ହେବ ଭାଇ?
ଇଏ ଆପଣଙ୍କର 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
50,000।
ଆରାମସେ ଫାଇନାନ୍ସ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ଲକ୍ଷରେ 8,000 ଟଙ୍କା ଆସିବ ବର୍ଷକୁ।
ଲକ୍ଷେ 8,000। ମିନିମମ୍ କେତେ ଟଙ୍କା ଡିପିରେ ଯାଇଛି ଗୋଟେ ଗାଡ଼ି?
ଡିପି 30,000 ଟଙ୍କା ଡିପି ବି ଯାଇଛି ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଯଦି ଫାଇନାନ୍ସ ନେବେ 7 ଦିନ ଲାଗିବ, ଯଦି କ୍ୟାସ୍ ନେବେ ଗୋଟେ ଦିନ ଭିତରେ ହେଇଯିବ।
ଓନରସିପ୍ ଗୋଟେ ଦିନ ହେଇଯାଉଛି?
ଆଜ୍ଞା।
ଫାଇନାନ୍ସଟା ବି 3-4 ଦିନ ଲାଗୁଛି?
ଫାଇନାନ୍ସ 3 ଦିନ ଲାଗିଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ 2 ଦିନ ହେଇଯାଉଛି, ଯଦି ଟିକେ ଦୂର ପ୍ରୋଫାଇଲ୍ ହେଇଥିବ 3-4 ଦିନ ଲାଗୁଛି।
ଆଉ ଭାଇ ତ ଆମ ବୋଲ୍ଟ କଥା କହିଦେଉଛନ୍ତି, ମଝିରେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍, ଭୁବନେଶ୍ୱର ନମ୍ବର ଅଛି। ଏଇଟା କ'ଣ ଥିଲା?
ଏଇଟା ଗ୍ରାଣ୍ଡ ଆଇଟେନ୍ ପ୍ରାଇମ୍ ଅଛି। ଡିଜେଲ ଭେରିଏଣ୍ଟ ଅଛି, କିନ୍ତୁ ପ୍ରାଇମ୍ଟାକୁ ଆମେ ତାକୁ ବେସ୍ ମଡେଲ ଟପ୍ ମଡେଲ କରିଦେଇଛୁ, ଯେହେତୁ ଏଥିରେ power window, Android system, back camera ସବୁ ଲଗେଇଛୁ। ଆଉ ଆପଣଙ୍କ ପାୱାର ୱିଣ୍ଡୋ ହେରିକା ସବୁ ଅଛି। ଇଏ ଆପଣଙ୍କର 2018ର ଅଛି, ଫାଷ୍ଟ ଓନର ଅଛି, 52,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସିଂ ଆମେ ରଖୁଛୁ ଆଜ୍ଞା 4,20,000।
ଡିଜେଲ ଅଛି?
ଡିଜେଲରେ ମାଇଲେଜ ବଢ଼ିଆ, 20+ ମାଇଲେଜ। ଆପଣ ଚାହିଁଲେ ବି ୟାକୁ ଟ୍ୟାକ୍ସିରେ ୟୁଜ୍ କରିପାରିବେ, ଓଲା ଉବର ହଉ କିମ୍ବା ଚାହିଁଲେ ପ୍ରାଇଭେଟ୍ ୟୁଜ୍ କରିପାରିବେ।
ମ୍ୟୁଜିକ୍ ଲଗେଇବାକୁ ପଡ଼ିବ?
ସବୁ ଲାଗିଛି ଆଜ୍ଞା।
ଲାଗିଛି।
ଆଣ୍ଡ୍ରଏଡ୍ ସିଷ୍ଟମ୍ ଲାଗିଛି।
ପରମିଟ୍ ଫିଟନେସ୍ ଅଛି?
ପରମିଟ୍ ଫିଟନେସ୍ ନାହିଁ, ତାକୁ ଆମେ କରିକି ସାଙ୍ଗେ ସାଙ୍ଗେ ଦେବୁ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ହେରିକା ଅଛି।
କେତେ ଟଙ୍କା ଡିପିରେ ଭାଇ ହେବ?
ଇଏ 50,000 ଡିପିରେ ହେବ।
ମାଇଲେଜ କେତେ, 20 ଖଣ୍ଡେ?
ମାଇଲେଜ 20 ଏବଭ ଆସିବ।
ଗ୍ରାଣ୍ଡ ଆଇଟେନ୍ diesel model.
Diesel model.
ତା ପାଖରେ ଆମର ମାରୁତି ସୁଜୁକିର ଅଲ୍ଟୋ K10 ଅଛି, ଭୁବନେଶ୍ୱର ନମ୍ବର, 12-13 ନମ୍ବରଟା ବହୁତ ବଢ଼ିଆ ଅଛି। VXI, LXI କ'ଣ ଅଛି?
ଏଇଟା VXI ଅଛି, ଅଲ୍ଟୋ K10 2013ର ଅଛି। ଫାଷ୍ଟ ଓନର ଅଛି, ବଢ଼ିଆ ନମ୍ବର ଅଛି ଏହାର। ଆଉ ଏହାର ପ୍ରାଇସିଂ ରହୁଛି 2,20,000।
2 ଲକ୍ଷ।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍ ହେବ, ଭଲ ନେଗୋସିଏସନ୍ ହେବ ଆଜ୍ଞା।
13। ଫଣ୍ଡିଂ କେତେ ହେବ ଭାଇ?
ଇଏ ଫଣ୍ଡିଂ ପ୍ରାୟ 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଯଦି ଗାଡ଼ି ପୁରୁଣା ହେଲାଣି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ
ଆଉ ଯେଉଁ ଗାଡ଼ି ଭାଲୁଏସନ୍ କରିକି ପିଲା ଯେଉଁ ଯାଉଛନ୍ତି ଆଣିବା ପାଇଁ, ଚେକ୍ କରିକି ଆଣି, ତାଙ୍କୁ କେତେ ସମୟ ଲାଗୁଛି?
ସିଏ ପାଖାପାଖି ଆପଣଙ୍କୁ 2-3 ଘଣ୍ଟା ଲାଗିଯାଉଛି ସମୟ।
ଯେଉଁ ନବା ପୂର୍ବରୁ ସବୁ ଜିନିଷ ଚେକ୍ କରିଦିଅନ୍ତୁ, ମେକାନିକ୍।
କିଛି ନାହିଁ, ଆପଣ ଯଦି କିଛି ଡାଉଟ୍ ହେଉଛି, ଗାଡ଼ି ମେକାନିକ୍ ଆଣି ଚେକ୍ କରିପାରିବେ, କିମ୍ବା ଯଦି ଗାଡ଼ି ଭିତରେ ନଲେଜ ଥିବ, ତାକୁ ବି ଆଣିକି ଦେଖେଇକି ଟେଷ୍ଟ ଡ୍ରାଇଭ୍ କରି ଚେକ୍ ଚାକ୍ କରି ନେଇପାରିବେ, କିଛି ଅସୁବିଧା ନାହିଁ।
ଏଇଟା ରେଟ୍ କେତେ ଥିଲା ଭାଇ?
ଏଇଟା 2 ଲକ୍ଷ 20 ଅଛି।
2 ଲକ୍ଷ 20, 13ର VXI Alto K10।
ଆଜ୍ଞା।
ତାପରେ ନେଗୋସିଏସନ୍, ଫଣ୍ଡିଂ ବି ହେଇଯିବ। ଆଉ ଆମର ଆସନ୍ତୁ ଦେଖିଦେବା ଭାଇ, ବଜେଟ୍ ଗାଡ଼ି ଗୁଡ଼ା କହିଛନ୍ତି, ଗୋଟେ ବି ଜେନ୍ ଅଛି। ଏଇଟା ଭାଇ କ'ଣ ଥିଲା?
ଏଇଟା 2002 ମସିହାର ଅଛି।
ଦୁଇର। ଓନର?
ଓନର ଅଛି, ଏ ବିଷୟ ସେକେଣ୍ଡ ଓନର କି ଥାର୍ଡ଼ ଓନର ଥିବ ଆଉ।
ଆଉ କେତେ ଟଙ୍କା ଅଛି ରେଟ୍ ଏଇଟା?
ଏଇଟା 59,000।
59,000। ଆଉ ତ ଇନ୍ସୁରାନ୍ସ ସବୁ ଥାର୍ଡ଼ ପାର୍ଟି ହେବ ନାଇଁ କି?
ହଁ।
ଏଇଟା ଏଇଟା 49, ଏଇଟା 59,000।
ଯାହା ହେବ ଡକୁମେଣ୍ଟ ଆମେ ସବୁ କରିକି ଦେବୁ। 59,000।
ତାପରେ ବି ନେଗୋସିଏସନ୍ ଅଛି ସୋରୁମ୍ରେ। ଭାଇ, ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ତ ସର୍ଭିସିଂ କରି, ପଲିସ୍ କରିକି ଆମେ କିଛି ଗିଫ୍ଟ ଆଇଟମ୍ ରଖୁଛୁ, ତାକୁ ଦେଉଛୁ କଷ୍ଟମରକୁ।
ତାପରେ ଅଲ୍ଟୋ ଗୋଟେ ଅଛି, ରାଉରକେଲା ରେଜିଷ୍ଟ୍ରେସନ୍, 0074। ଆକୁ କେତେ ବର୍ଷ ହେଲା?
ଇଏ 2004ର।
ଚାରି।
ଚାରିର, ସେକେଣ୍ଡ ଓନର ଅଛି। ଇଏ ଆପଣଙ୍କର ଆସିଯିବ 99,000।
99,000।
ଆଜ୍ଞା।
ଫାଷ୍ଟ ଓନର ଥିଲା?
ନାଇଁ, ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଛି?
ରନିଂ ୟାର ଅଛି 85,000।
ଏ ମାଇଲେଜ 16-17 ଖଣ୍ଡେ ଆସିବ?
ହଁ, ଆରାମସେ ଅଧିକ ଆସିବ, 18-20 ଖଣ୍ଡେ ଆସିବ।
ଆଉ 2-3 ବର୍ଷ ନେଇକି ଚଲେଇବ ଭାଇ?
ଆରାମସେ, ଆରାମସେ।
ଇଏ RR ଭାଇ ହେଇଯାଇଛି?
ହଁ, RR ହେଇନି, ତାକୁ କରିକି ଦେବୁ ଆମେ 5 ବର୍ଷ।
RR କରିକି ଦେବୁ।
ହଁ।
RRଟା ଭାଇ ପ୍ରାଇସିଂ ଭିତରେ ନା ଏକ୍ସଟ୍ରା?
ନାଇଁ, ସେଇଟା ଯାହା ପଡ଼ିବ ଏକ୍ସଟ୍ରା ରହିବ।
ଏକ୍ସଟ୍ରା ରହିବ। ତା ପାଖରେ ସେଭରଲେଟ୍ ସ୍ପାର୍କ ଅଛି ଗୋଲ୍ଡେନ୍ କଲର୍ରେ। LT LS କ'ଣ ଥିଲା?
ଏଇଟା LT ଅଛି ବୋଧେ।
LT ଅଛି।
2009ର ଅଛି।
ନଅର।
2009ର, ସେକେଣ୍ଡ ଓନର ଅଛି। ଇଏ ଆପଣଙ୍କର ଆସିବ 1,09,000।
1,09,000। ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଲକ୍ଷେ ଟଙ୍କାଟା ହେବ?
ହଁ, ଲକ୍ଷେ ଟଙ୍କା ଖଣ୍ଡେ କରିଦେବ, ଆଉ କ'ଣ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର 18 ଭଳିଆ ଆସିଯାଉଛି।
ନହେଲେ ଇଏ ସବୁ ବଜେଟ୍।
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ଗୁଡ୍ କଣ୍ଡିସନ୍ ଅଛି, କିଛି ନାହିଁ।
ନଅର ଅଛି।
ଆପଣ ନେବେ, ଖାଲି ଚଲେଇବେ, ମୋବିଲ ଚେଞ୍ଜ କରି, କୌଣସି ଅସୁବିଧା ନାହିଁ।
HSRP ହେଇଯାଇଛି ଅଲରେଡ଼ି।
ହଁ।
ଆଉ ତା ପାଖରେ ଆସିଲା ଆଉ ଗୋଟେ ୱାଗନର ଗାଡ଼ି ଅଛି।
ଇଏ 2009ର ଡକ୍ଟର ୟୁଜ୍ ଗାଡ଼ି। ଇଏ ବି ଆପଣଙ୍କ ସେଇ ସେକେଣ୍ଡ ଓନର ଅଛି। ୟାର ପ୍ରାଇସିଂ ଅଛି 1,29,000।
ଲକ୍ଷ 29।
ଆଜ୍ଞା।
VXI?
VXI। ଏ ତ ଆପଣଙ୍କ ଫାଇନାନ୍ସ ହେଇପାରିବନି, ଯାହା ହେବ ଭଲ ନେଗୋସିଏଟ୍ ହେଇକି କ୍ୟାସ୍ରେ ହେବ ଆଉ।
ଇନ୍ସୁରାନ୍ସଟା ପ୍ରାଇସିଂ ଭିତରେ ରହୁଛି?
ଆଜ୍ଞା।
ଆଉ ଏଠି ଦେଖନ୍ତୁ, 17 18, 16 17 ବି ମାଇଲେଜ ଆସିବ ଭାରି। ବଜେଟ୍ ଗାଡ଼ି ଆମେ ବର୍ତ୍ତମାନ ଦେଖାଉଛୁ। ଏଠି ଆଉ ଗୋଟେ ଓମିନି ବି ଅଛି। ଏଇଟା କେତେ?
ଇଏ 2017ର ଅଛି। 17ର, ଫାଷ୍ଟ ଓନର ଅଛି, 8 ସିଟର ଅଛି। ଇଏ 2,70,000 ରଖାହେଇଛି।
ଏଇଟା ତ ଫଣ୍ଡିଂ ବି ହେଇଯିବ।
ଆରାମ ସାର୍, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଇଏ ଫାଇନାନ୍ସ ହେଇଯିବ।
ଆମ୍ବାସେଡରଟା କେତେ ଟଙ୍କା ଅଛି?
ଆମ୍ବାସେଡର ରଖାହେଇଛି 2.5 ଲକ୍ଷ ଟଙ୍କା। 2009ର, ତାକୁ ମଡିଫାଇ କରାହେଇଛି।
ଆଉ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆମ୍ବାସେଡର ଦେଖିପାରୁଥିବେ, ପୁରା ଗାଡ଼ି ଇଣ୍ଟାକ୍ଟ ପୁରା ଅଛି, ଖାଲି ଧୋଇଦେଲେ ଚିକଣ
ଧୋଇଦେଲେ ପୁରା ଚିକଣ। ବାହାର ରହି ଟିକେ ମଳି ହେଇଯାଇଛି, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଏସି ଫେସି ସବୁ ଅଛି।
ଏସି ଅଛି, ଏସି ବାଲା।
ଏସି ଅଛି। ସିଟ୍ ବି ଦେଖନ୍ତୁ, ପୁରା ବଢ଼ିଆ ସିଟ୍ ଫିଟ୍, ପୁରା କାମ ହେଇଛି ପୁରା ଗାଡ଼ି।
ଆଉ ଆମ୍ବାସେଡର ଗାଡ଼ି ଫାଷ୍ଟ ଟାଇମ୍ 2 ଲକ୍ଷ କେତେ?
ଏଇଟା 2 ଲକ୍ଷ 50 ଅଛି, ତାପରେ ନେଗୋସିଏବଲ୍ ହେବ।
ମାଇଲେଜ କେତେ ଆଉଛି?
ଏଇଟା ମାଇଲେଜ ସେଇ 12-14 ଖଣ୍ଡ ଆସୁଥିବ ଆଉ।
ଆଚ୍ଛା, ଗାଡ଼ି ଦେଖନ୍ତୁ, ପ୍ରଥମ ଥର ପାଇଁ ଆମ୍ବାସେଡର ଗାଡ଼ି ଡିକେ ମୋଟର୍ସ ନେବା ପାଇଁ ଚାହୁଁଛନ୍ତି, ଅଛି ବର୍ତ୍ତମାନ। ଆର୍ ଆର୍ କରାହବ ଏଥିରେ?
ହଁ, ଆର୍ ଆର୍ କରାହବ।
ଆଉ ଦେଖନ୍ତୁ, ଆପଣଙ୍କର ଡିକେ ମୋଟର୍ସ ଏକ୍ସଚେଞ୍ଜ ବି କରିପାରିବେ।
ହଁ।
ସେଲ୍ ବି କରିପାରିବେ।
ସେଲ୍, ଏକ୍ସଚେଞ୍ଜ ସବୁ ହେଇପାରିବ।
ଆପଣ ଆସନ୍ତୁ, ଯଦି ପୁରୁଣା ଗାଡ଼ି ଅଛି ଆପଣ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ବି 7 ସିଟର ବୋଲେରୋ ଅଛି ଆମର ଏଠି ଦେଖନ୍ତୁ, OD 23 C 7374 ନମ୍ବରରେ ବି
ଇଏ 2015 ଲାଷ୍ଟର ଅଛି ବୋଲେରୋ SLE, first owner ଅଛି, 55,000 ରନିଂ ହେଇଛି।
ଏସି ଚାଲୁଛି ଭାଇ ଏର?
ହଁ, ଏସି ଚାଲିଛି।
ଆଉ ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ଭଲ କଣ୍ଡିସନ୍ ଅଛି।
ଭଲ ଅଛି।
ଆଜ୍ଞା, ଗାଡ଼ି ପୁରୁଣା ହେଲେ ବି କ'ଣ, ଗାଡ଼ି କଣ୍ଡିସନ୍ ପୁରା ଓକେ ଅଛି।
କେତେ ଟଙ୍କା ଆସିବ?
ଏଇଟା 5,70,000 ଅଛି।
570ରେ 15 ବୋଲେରୋ 7 SLE MTDI engine ସାଙ୍ଗରେ। ଆଉ ପେପର ସବୁ ଭାଇ ଓକେ ଥିଲା?
ପେପର ଓକେ ଅଛି।
ତା ପାଖରେ ଆପଣ ଆଉ ଗୋଟେ ବୋଲେରୋ ବି ଅଛି।
ଇଏ 2017 ବୋଲେରୋ ପାୱାର ପ୍ଲସ୍ SLX ଅଛି। ଗୋଟେ 18 ଦେଖିଥିଲେ, ଇଏ 17ର ଅଛି, ଫାଷ୍ଟ ଓନର୍ ଅଛି। ଇଏ ବି ଆପଣଙ୍କ ସେଇ 40-45 ଖଣ୍ଡ ରନିଂ କରିଛି। ଏହାର ପ୍ରାଇସ୍ ଆମେ ଅଛି 6,80,000।
ତାପରେ ନେଗୋସିଏସନ୍?
ଆପଣ ନେଗୋସିଏସନ୍ ହେବ।
ଆସନ୍ତୁ ଦେଖିଦେବା ଗାଡ଼ି ଭିତରେ କୋଉ କୋଉ ଗାଡ଼ି ସବୁ ରହୁଛି। ବୋଲେରୋ ଗାଡ଼ି ଦେଖିଦେଲେ, ସେ ସୋରୁମ୍ ଭିତରେ ଗରମ ହେଉଛି ନା, କିନ୍ତୁ ହଟ୍ କଲେକ୍ସନ୍ ବି ଅଛି।
ଭଲ କଲି, ସବୁ ନୂଆ ନୂଆ ଗାଡ଼ି ଅଛି।
ଆଉ XUV 300 ଭାଇ ଗୋଟେ ଫାଷ୍ଟ ରଖିଛନ୍ତି, ଭୁବନେଶ୍ୱର ନମ୍ବର ଅଛି, 7891, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। କ'ଣ W6 W8 କ'ଣ ଅଛି?
ଏଇଟା W8 ଅଛି, 2021ର, ଫାଷ୍ଟ ଓନର୍ ଅଛି।
21ର?
21ର। ଆଉ ପାଖାପାଖି ସେଇ 45-50 ଭିତରେ ରନିଂ କରିଛି। W8 ମାନେ ତ ଜାଣିଥିବେ, ପୁରା ଟପ୍ ମଡେଲ, ସନରୁଫ୍ ଆରମ୍ଭ ସବୁ କିଛି ଅଛି, ମାନୁଆଲ ଅଛି। ଏହାର ପ୍ରାଇସିଂ ଆମେ ରଖୁଛୁ 10 ଲକ୍ଷ 50।
10 ଲକ୍ଷ 50 ଅଛି, ମାନୁଆଲ ଅଛି, W8 ପୁରା ଆପଣଙ୍କର ସନରୁଫ୍ ସାଙ୍ଗରେ ବି ମିଳିଯିବ। ରେଟ୍ ଆମର ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଡିପି କେତେ ଟଙ୍କା ଲାଗିବ?
ଡିପି ତାପରେ ଲକ୍ଷେ ଟଙ୍କା ଭିତରେ ଲାଗିବ।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର ସେଇ 12-14 ଭଳିଆ ଆସିବ।
ଆଉ ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ସବୁ ଅପଡେଟ୍ ଅଛି।
ୱାରେଣ୍ଟି ଥିବ ବୋଧେ?
କାଗଜ ସବୁ ଅପଡେଟ୍ ଅଛି।
21ର ଗାଡ଼ି।
21ର।
ୱାରେଣ୍ଟି ବି ଆଭେଲେବୁଲ୍ ଥିବ, ଆପଣ ସେଇଟା ପଚାରନ୍ତୁ ଯେ ଫାଷ୍ଟ ଓନର୍ ବି ଥିଲା ନାଇଁ କି ଭାଇ? ତା ପାଖରେ ଆସିଲା 7 ସିଟର ଟୟୋଟା ଇନୋଭା କ୍ରିଷ୍ଟା, 7 ସିଟର, 7 ସିଟର ନା 8 ସିଟର ଅଛି?
ଏଇଟା 7 ସିଟର ଅଛି ନା 8 ସିଟର?
କଟକ ଗାଡ଼ି ଅଛି।
8 ସିଟର ନା?
8 ସିଟର।
8 ସିଟର ଅଛି, ଟୁ ମଡେଲଟା।
74 16 ଭି ମଡେଲ।
ଭି ମଡେଲଟା।
2.4 ଭି।
ଭି।
କୋଉ ଇୟର ଥିଲା?
2022ର ଅଛି।
2022।
21 ଡିସେମ୍ବର ଲାଷ୍ଟ, ମାନେ କହିବାକୁ ଗଲେ 22ର ପାଖାପାଖି। ଆଉ ମାତ୍ର 8000 କିଲୋମିଟର ରନିଂ କରିଛି।
8000?
8000।
8000, ଟୟୋଟା ଇନୋଭା 2022, 2.4 ଭି।
ଭି ମଡେଲଟା।
ଆଉ ଆମର ତ ଏଇଟା ସବୁ ତ ଇନ୍ସୁରାନ୍ସ ଆଉ ୱାରେଣ୍ଟି।
ସବୁ ଅପଡେଟ୍ ହେଇକି ଅଛି।
Manual?
ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି, ପୁରା ମାନୁଆଲ।
ଟ୍ରାନ୍ସମିଶନ ମାନୁଆଲ?
Manual transmission ଅଛି।
ମାଇଲେଜ କେତେ ଆଉଛି ଭାଇ ଏ ମଡେଲ?
ମାଇଲେଜ ଇଏ ପାଖାପାଖି ସେଇ 14 ପାଖାପାଖି ଆସିଯିବ।
ରେଟ୍ କେତେ ଅଛି?
23 ଲକ୍ଷ ରଖାହେଇଛି।
23 ଲକ୍ଷ, ତାପରେ ନେଗୋସିଏସନ୍?
ତ ନୂଆ ପାଖାପାଖି 28 ଲକ୍ଷ ପଡ଼ୁଛି, ଏବେ ତ ବନ୍ଦ ହେଇଛି ମଡେଲ।
6-7 ଖଣ୍ଡ ଲାଗିବ?
ହଁ।
ଫଣ୍ଡିଂ ନା?
ନାଇଁ, ଯଦି ପ୍ରୋଫାଇଲ୍ ଠିକ୍ ଅଛି, ଆମେ ଲକ୍ଷେ ଟଙ୍କା ଦେଲେ ବି କରିଦେବୁ।
ଲକ୍ଷେ ଟଙ୍କାରେ?
ଆଜ୍ଞା।
22 ଲକ୍ଷ, 23 ଲକ୍ଷ ଟଙ୍କା ଗାଡ଼ି।
ଆଜ୍ଞା, ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବ, ସେଇଭଳିଆ ଥିବ, ଲକ୍ଷେ ଟଙ୍କା ଦେଲେ ବି ଆରାମସେ ହେଇଯିବ।
ମିନିମମ୍ ଆପଣ ଦେଖନ୍ତୁ, ଏଇ ପ୍ରୋଫାଇଲ୍ ଗାଡ଼ି ସବୁ ନେବା ପାଇଁ ହେଲେ 7ରୁ 8 ଲକ୍ଷ ଟଙ୍କା ଯାହା ବି ହେଲେ ଦରକାର। 23 ଲକ୍ଷ ଟଙ୍କା ଯେହେତୁ ପ୍ରାଇସିଂ ଅଛି, ନେଗୋସିଏସନ୍ ବି ତାପରେ ହେବ। ଆଉ ଭାଇ, ତାପରେ ବି ଭଲ ନେଗୋସିଏସନ୍ ହେବ ନା ନାଇଁ?
ହଁ, ଭଲ ନେଗୋସିଏସନ୍ ହେବ।
ଆସିକି ଦେଖନ୍ତୁ, ଚଲାନ୍ତୁ। ମହିନ୍ଦ୍ରା KUV 100 ଆସିଲା, ପେଟ୍ରୋଲ ନା ଡିଜେଲ ମଡେଲ ଅଛି?
ଇଏ ପେଟ୍ରୋଲ ମଡେଲ ଅଛି।
White colour?
White colour, petrol, first owner ଅଛି, 2017ର, ଆଉ ପାଖାପାଖି ସେ 45,000 ଚାଲିଛି।
ପେଟ୍ରୋଲ କେତେ ମାଇଲେଜ?
ପେଟ୍ରୋଲ ଏହାର ମାଇଲେଜ ସେଇ 14-15 ଖଣ୍ଡ ଆସିବ।
ये ସର୍ଭିସିଂ କଷ୍ଟ କେତେ, 4000 ଟଙ୍କା ଖର୍ଚ୍ଚ ହେବ?
ହଁ, 4000 ଟଙ୍କା ଖର୍ଚ୍ଚ ହେଉଛି।
ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ୟାର ରେଟ୍ 4 ଲକ୍ଷ 20।
4 ଲକ୍ଷ 20। ତଥାପି ଆମର ଧରିକି ଚାଲ ଲକ୍ଷ ଟଙ୍କା ଖଣ୍ଡେ ଦେଲେ ହେଇଯିବ?
ହଁ, ଲକ୍ଷରୁ କମ୍ ଦେଲେ ବି ହେଇଯିବ, 50,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଇନ୍ସୁରାନ୍ସ ଭାଇ ଯେଉଁ କରେଇକି ଦେବେ କହୁଛନ୍ତି, ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାଷ୍ଟ ପାର୍ଟି କରିକି ଦେବୁ।
First party.
First party fund ନ କଲେ, ଆପଣଙ୍କର ଯଦି ଫାଇନାନ୍ସ ନେବେ, ଫାଷ୍ଟ ପାର୍ଟି ନ କଲେ ଫାଇନାନ୍ସ ହେଇପାରିବନି।
ତାପରେ ଆସିଲା ଆଜି ମହିନ୍ଦ୍ରା ଥାର୍, ରେଡ୍ କଲର୍, ଭୁବନେଶ୍ୱର ନମ୍ବର ଅଛି, 229927 ଅଛି, ପେଟ୍ରୋଲ ଅଟୋମେଟିକ୍ ଅଛି।
ଇଏ 2022ର ପେଟ୍ରୋଲ ଅଟୋମେଟିକ୍ ଅଛି। 4x4। ଆଉ ଇଏ ଆପଣଙ୍କର ମାତ୍ର 15,000 ଚାଲିଛି।
ଏଇଟା ଭାଇ 9-10 ଖଣ୍ଡେ ମାଇଲେଜ ଯାଉଛି?
ହଁ।
10।
10 ଖଣ୍ଡେ ପାଖାପାଖି ଆସିବ। ଆପଣ ତ ଜାଣିଥିବେ, ବର୍ତ୍ତମାନ ଥର୍ ଗାଡ଼ି ମିନିମମ୍ ଆପଣଙ୍କର ଗୋଟେ ବର୍ଷ ନହେଲେ ଗାଡ଼ି ମିଳୁନି।
ତ ପେଟ୍ରୋଲ ମଡ଼େଲ କିଣନ୍ତୁ।
ତାର waiting period।
ରେଟ୍ କେତେ ଅଛି?
ଏଇଟା 15.50 ରଖିଛୁ। ନୂଆ ତ ପାଖାପାଖି 18, 18.5 ପଡ଼ୁଛି। ଆମ ପାଖରେ ଆମେ ରଖୁଛୁ।
ରେଡ୍ କଲର୍ ଅଛି, ପେଟ୍ରୋଲ ଅଟୋମେଟିକ୍। ପେଟ୍ରୋଲ ଭ୍ୟାରିଏଣ୍ଟ ଯଦି ଖୋଜୁଛନ୍ତି, ଡିକେ ମୋଟର୍ସ ଅଛି।
ଆଉ ଫଣ୍ଡିଂ ବି 5 ବର୍ଷ ହେଇଯିବ, କିନ୍ତୁ ଡିପିଟା କିନ୍ତୁ 3-4 ଲକ୍ଷ ଟଙ୍କା ଲାଗିବ।
ହଁ, ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, କିନ୍ତୁ ପ୍ରୋଫାଇଲଟା ଷ୍ଟ୍ରଙ୍ଗ ଥିବା ଦରକାର।
ତାପରେ ଆସିଲା MG hectare, maroon colour ଅଛି। କେଉଁ ଭେରିଏଣ୍ଟ ଥିଲା ଭାଇ ହେକ୍ଟର ଏଇଟା?
ଇଏ ଆପଣଙ୍କର 2019ର ଫାଷ୍ଟ ଓନର ଅଛି, ଡିଜେଲର ପୁରା ଫୁଲ୍ top model.
Diesel top model?
ଆଜ୍ଞା।
ମାନୁଆଲ ଅଛି ନା?
ମାନୁଆଲ ଟ୍ରାନ୍ସମିଶନ ଅଛି।
ମାନୁଆଲ ଅଛି।
ଆଉ ମାତ୍ର 22,000 କିଲୋ ରନିଂ କରିଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ, ସ୍କ୍ରାଚଲେସ୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାଇଲେଜ ବି ସେ ଆପଣଙ୍କ ସେଇ 14-15 ଆସିଯିବ।
ଭୁବନେଶ୍ୱର ଗାଡ଼ି ଅଛି, 7269 ନମ୍ବରରେ।
ସବୁ ଫିଚର ତ ଆଭେଲେବୁଲ୍ ଅଛି, ଆପଣ ଜାଣିଥିବେ।
ରେଟ୍ କେତେ ଅଛି?
17 ଲକ୍ଷ ରଖାହେଇଛି।
17।
ନୂଆ ପ୍ରାଇସ୍ ପାଖାପାଖି 24 ଲକ୍ଷ ଆସୁଛି।
ଡିଜେଲ ଟପ୍ ମଡେଲ, ମାନୁଆଲ ଅଛି, 19ର।
19।
ଆଉ ଆମର ଫଣ୍ଡିଂ କେତେ କ'ଣ ହବ?
ଫଣ୍ଡିଂ ୟାପରେ ସେଇ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇନ୍ସୁରାନ୍ସ ହେଲା?
ସବୁ ଅପଡେଟ୍ ଅଛି।
ଇଏ ଡିଜେଲ କେତେ ଆସୁଛି ମାଇଲେଜ?
ମାଇଲେଜ 14-15 ଆସିବ ଡିଜେଲ।
ତାପରେ ସବୁଠୁ ଟପ୍ ଗାଡ଼ି ଲ୍ୟାଣ୍ଡ ରୋଭର, ଆପଣଙ୍କର ଦେଖିପାରୁଥିବେ, କଟକ ଗାଡ଼ି ଅଛି, 3800, ହ୍ୱାଇଟ୍ କଲର୍ ଗାଡ଼ିଟା ବି ଅଛି। ଲ୍ୟାଣ୍ଡ ରୋଭର କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2।
ଫ୍ରିଲ୍ୟାଣ୍ଡର।
ଆଉ ସବୁ ଫିଚର ତ ଆଭେଲେବୁଲ୍ ଅଛି, ଜାଣିଥିବେ, ଟପ୍ ମଡେଲ୍ ଗାଡ଼ି। ଇଏ ପାଖାପାଖି 55,000 ରନିଂ କରିଛି, 2014ର ଗାଡ଼ି, ଫାଷ୍ଟ ଓନର ଅଛି।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ ଅଛି, ନାଇଁ, ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଅଟୋମେଟିକ୍ ଅଛି।
ଇଏ କେତେ, 8-9 ଖଣ୍ଡେ ମାଇଲେଜ ଯାଉଥିବ?
ହଁ, 10 ପାଖାପାଖି ଆସିବ ମାଇଲେଜ।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଅଛି। ଏହାର ପ୍ରାଇସ୍ ମିଳୁଛି 17 ଲକ୍ଷ ଟଙ୍କା। ନୂଆ ପ୍ରାଇସ୍ ତ ବର୍ତ୍ତମାନ 55, 50-55 ପାଖେ ପଡ଼ିଯାଉଛି।
15 କେବେକାର?
2014ର ଥିଲା।
14।
ଆଜ୍ଞା।
14ର 17 ଲକ୍ଷ ଟଙ୍କା ଅଛି, ତାପରେ ଫାଇନାନ୍ସ ବି ହେବ?
ହଁ, ଫାଇନାନ୍ସ ହେଇଯିବ।
ତଥାପି ଆକ୍ଚୁଆଲି ଲୋକମାନେ ଜାଣିବାକୁ ଇଚ୍ଛା ଯେ 25,000 ଖଣ୍ଡେ ଖର୍ଚ୍ଚ ହେବ ସର୍ଭିସିଂ, 25-30।
ହଁ, ତାହେଲେ ସର୍ଭିସ୍ କଷ୍ଟଟା ଅଧିକ ଥିବ, ଗାଡ଼ି କଷ୍ଟ ଅଧିକ।
ଗାଡ଼ିଟା ବି ସେମିତି, ଗାଡ଼ି ଆପଣଙ୍କୁ 17 ଲକ୍ଷ ଟଙ୍କାରେ ମିଳୁଛି, 17 ଲକ୍ଷ ଟଙ୍କା ନା କେତେ?
ଆଜ୍ଞା, 17 ଲକ୍ଷ।
17 ଲକ୍ଷ ମିଳୁଛି, କିନ୍ତୁ ରେଟ୍ କେତେ ଥିଲା ଭାଇ?
ରେଟ୍ ତ ବର୍ତ୍ତମାନ 50-55 ପଡ଼ୁଛି।
ପଡ଼ୁଥିଲା ସେତେବେଳେ, ସେଇ ହିସାବରେ ଆପଣଙ୍କ ରେଟ୍ଟା ବି ଆସିବ। ଏ ଗାଡ଼ି ସବୁ ଦେଖିଦେଲେ। ଆଜି ଆମେ ଥିଲୁ ଡିକେ ମୋଟର୍ସରେ, ସୁନୀଲ ଆଇଥିଲେ, ସବୁ ଗାଡ଼ି ଦେଖେଇଲେ। ଆମର ଥାର୍, ଇନୋଭାଟା ନେଇକି ବୋଲେରୋ ପର୍ଯ୍ୟନ୍ତ ବଜେଟ୍ ଗାଡ଼ି ସବୁ ଦେଖେଇଲେ। ବାଟଟା କେମିତି ଆସିକି ପହଞ୍ଚେ ସେଟା ପଚାରିଲେ। ଭାଇ, ଆସିକି କେମିତି ପହଞ୍ଚେ ବାଟଟା କହିଦିଅ।
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ୟମିଜ୍ ଢାବା ବା ଏବିସି ହାଉସ୍ ରେଡ଼ିୟମ୍ କେଫେ, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଖାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେବି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି, ଫାଇନାନ୍ସ କରିକି ନେଇପାରିବେ। ନୂଆ ନୂଆ ଗାଡ଼ି ମଡ଼େଲ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଡିକେ ମୋଟର୍ସ। ଭିଡ଼ିଓ ଟିକେ ଲାଗିଲା କମେଣ୍ଟ କରିବା ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ସୁନୀଲ ଭାଇ ଆମ ରହିଲୁ, ନମସ୍କାର।
ନମସ୍କାର।